ପିଲା ଛୁଆ ହୋଇଥାନ୍ତି ବାପା ମାଙ୍କର ବାର୍ଦ୍ଧକ୍ୟର ସାହାରା। ଅନେକ ସ୍ୱପ୍ନ ଦେଖିଥାନ୍ତି ବାପା ମା ନିଜ ପିଲାଙ୍କୁ ନେଇ, କିନ୍ତୁ ଯେତେବେଳେ ସେହି ସାହାରା ବେସାହାରା ହୋଇଯାଏ, ସେତେବେଳେ ମଣିଷ ହୋଇଯାଏ ଅସହାୟ ଓ ନିରୁପାୟ। ଏମିତି କିଛି ଘଟଣା ଆମେ ଆଜି ଆପଣଙ୍କୁ ଦେଖେଇବୁ। ନା ଉପେନ୍ଦ୍ର ନାୟକ, ବୟସ 75, ଘର କେନ୍ଦ୍ରାପଡ଼ା ରାଜନଗର। ହାଡ଼ଭଙ୍ଗା ପରିଶ୍ରମ କରି ପିଲାଙ୍କୁ ମଣିଷ କଲେ, କିନ୍ତୁ ଆଜି ସେ ବେସାହାରା। ଏହି ଲକଡାଉନରେ ସେ ଦୂରେଇ ଯାଇଛନ୍ତି ନିଜ ପରିବାରଠାରୁ। ଖରା, ବର୍ଷା ଆଉ ଶୀତରେ ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛାତ, ନା ଦୁଇ ଓଳି ଖାଇବାକୁ ଦୁଇ ମୁଠା ଦାନା। ଯଦି କିଏ ଟିକେ ଦୟା କରେ ତାହେଲେ ଦାନା ଖଣ୍ଡେ ପେଟକୁ ଯାଏ, ନାଇଁ ତ ଉପାସ।
ଆଜ୍ଞା, ସରକାର ତ 5 ଟଙ୍କିଆ ମିଲ୍ ଦେଉଥିଲେ, କେତେବେଳେ ବନ୍ଦ ହେଇଯାଉଛି ଲକଡାଉନରେ। ଏଇ ବାହାରୁ କିଏ ମାନେ ଯେଉଁ ଦାତାମାନେ ଦେଉଛନ୍ତି, ତା ଦେହରେ ଚଳିବା କଥା। କେଉଁଦିନ ହାବୁଡ଼ ପଡ଼ିଲେ ପାଇଲେ, ନହେଲେ ନାହିଁ। ଆଉ ପିଲାପିଲି ସବୁ ତ ବାହାରେ ରହିଛନ୍ତି, ଆଉ ଏଇ କରୋନା ପାଇଁ କିଛି ଯୋଗାଯୋଗ ହେଇପାରୁନି କି ସେମାନେ କିଛି ପଠେଇ ପାରୁନାହାନ୍ତି। କିଏ କେଉଁଠି ରହିଲା, କାହାର ସାହାଯ୍ୟ କାହାର ଯୋଗାଯୋଗ ରହୁନି। ଏଇ ଗଛ ମୂଳେ ରହିବା କଥା ଆଉ ରାସ୍ତା କଡ଼ରେ। ଆଉ ବର୍ଷା ହେଲେ କେଉଁଠି ଦୋକାନ ପାଖରେ।
ଏ ହେଉଛି ଜଣେ ଉପେନ୍ଦ୍ରର କାହାଣୀ। ଏମିତି ଅନେକ ଉପେନ୍ଦ୍ର ଆମ ସମାଜରେ ରହିଛନ୍ତି, ଯେଉଁମାନେ ଭିତରେ ଲୁଚି ଯାଇଛନ୍ତି। ଆମର ଆପଣଙ୍କୁ ଏତିକି ଅନୁରୋଧ, ଯଦି ଆପଣ ବି ଏମିତି କାହାକୁ ଭେଟୁଛନ୍ତି ତେବେ ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ।